ଆଜି ଆମେ ସାଧାରଣ ଜ୍ଞାନ ବିଷୟର ପୁରାଣ,ସଂସ୍କୃତି ଓ ଦର୍ଶନୀୟ ସ୍ଥାନ ବିଷୟରେ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ବିଶ୍ୱକର୍ମାଙ୍କ ମାତାଙ୍କ ନାମ କ'ଣ? ବିଶ୍ୱକର୍ମାଙ୍କ ମାତାଙ୍କ ନାମ ହେଲା ଯୋଗସିଦ୍ଧା। 2 ନମ୍ବର, କେଉଁ ଋଷି ମାତୃଗର୍ଭରୁ ବେଦପାଠ କରିଥିଲେ? ଅଷ୍ଟାବକ୍ର ଋଷି ମାତୃଗର୍ଭରୁ ବେଦପାଠ କରିଥିଲେ। 3 ନମ୍ବର ପ୍ରଶ୍ନ, ସମସ୍ତ ଭୂତ ଅର୍ଥାତ୍ ପ୍ରାଣୀମାନଙ୍କର ଗୁରୁ କିଏ? ସ୍ୱୟଂ ଶିବ ହେଉଛନ୍ତି ସମସ୍ତ ଭୂତ ଓ ପ୍ରାଣୀମାନଙ୍କର ଗୁରୁ। 4 ନମ୍ବର ପ୍ରଶ୍ନ, ବାଳି ଓ ସୁଗ୍ରୀବଙ୍କ ପିତାଙ୍କ ନାମ କ'ଣ? ବାଳିଙ୍କ ପିତାଙ୍କ ନାମ ହେଲା ସୂର୍ଯ୍ୟ ଓ ସୁଗ୍ରୀବଙ୍କ ପିତାଙ୍କ ନାମ ହେଲା ଇନ୍ଦ୍ର। 5 ନମ୍ବର, କେଉଁ ନଗରୀ ଶିବଙ୍କ ତ୍ରିଶୂଳ ଉପରେ ରହିଛି? କାଶୀ ନଗରୀ ଶିବଙ୍କ ତ୍ରିଶୂଳ ଉପରେ ରହିଛି। 6 ନମ୍ବର ପ୍ରଶ୍ନ, ଦକ୍ଷ ରାଜାଙ୍କର 27 ଜଣ କନ୍ୟାଙ୍କୁ କିଏ ବିବାହ କରିଥିଲେ? ଦକ୍ଷ ରାଜାଙ୍କର 27 ଜଣ କନ୍ୟାଙ୍କୁ ଚନ୍ଦ୍ରଦେବ ବିବାହ କରିଥିଲେ। 7 ନମ୍ବର ପ୍ରଶ୍ନ, ଶିବଙ୍କ ଜଟାର ନାମ କ'ଣ? ଶିବଙ୍କ ଜଟାର ନାମ କନ୍ଦର୍ପ। 8 ନମ୍ବର ପ୍ରଶ୍ନ, ବିଷ୍ଣୁଙ୍କ ଗଦାର ନାମ କ'ଣ? ବିଷ୍ଣୁଙ୍କ ଗଦାର ନାମ କୌମୁଦୀ। 9 ନମ୍ବର ପ୍ରଶ୍ନ, କେଉଁ ଋଷି ଦେବତାମାନଙ୍କ କଲ୍ୟାଣ ନିମିତ୍ତ ସମୁଦ୍ରକୁ ଚଳୁ କରିଦେଇଥିଲେ? ଅଗସ୍ତି ଋଷି ଦେବତାମାନଙ୍କ କଲ୍ୟାଣ ନିମିତ୍ତ ସମୁଦ୍ରକୁ ଚଳୁ କରିଦେଇଥିଲେ। 10 ନମ୍ବର ପ୍ରଶ୍ନ, ସୋମନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ସୋମନାଥ ମନ୍ଦିର ଗୁଜୁରାଟଠାରେ ଅବସ୍ଥିତ। 11 ନମ୍ବର ପ୍ରଶ୍ନ, ଶାନ୍ତିବନ କେଉଁଠାରେ ଅବସ୍ଥିତ? ଶାନ୍ତିବନ ଦିଲ୍ଲୀଠାରେ ଅବସ୍ଥିତ। 12 ନମ୍ବର ପ୍ରଶ୍ନ, କୈଳାସ ମନ୍ଦିର କେଉଁଠାରେ ଅବସ୍ଥିତ? କୈଳାସ ମନ୍ଦିର ଏଲୋରାଠାରେ ଅବସ୍ଥିତ। 13 ନମ୍ବର ପ୍ରଶ୍ନ, ଡାଲ ହ୍ରଦ କେଉଁଠାରେ ଅବସ୍ଥିତ? ଡାଲ ହ୍ରଦ ଶ୍ରୀନଗରଠାରେ ଅବସ୍ଥିତ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଘଣ୍ଟିକୁ ବଜାଇ ଦେବ।